ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଆରେ ଇଏ ଧନୀ।
ଆଜ୍ଞା।
ଟିକେ ଆଇଲୁ ଆଇଲୁ।
କଣ ହେଲା ବୁଢା?
ଚାଲୁ ଚାଲୁ, ଟିକେ ବ୍ୟାଙ୍କ ନେଇକି ଚାଲୁ।
କଣ ବ୍ୟାଙ୍କ?
ହଁ, ତ ଡେରି କରନା, ଚାଲ, ସାର୍ଟଟା ପିନ୍ଧିକି ଟିକେ ବ୍ୟାଙ୍କ ନେଇକି ଚାଲ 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 ଜଲ୍ଦି ଜଲ୍ଦି, ଡେରି କରନା, ଡେରି କରନା ବାପ। ହେ ପ୍ରଭୁ, ସବୁ ଯାଉ ହେଲେ ମୋ ଟଙ୍କା ଗୁଡାକ ସୁରକ୍ଷିତ ଥାଉ, ନହେଲେ ମୁଁ ବଞ୍ଚି ପାରିବିନି।
କଣ ହେଇଛି କଣ ବଡାପା?
ମୁଁ ବ୍ୟାଙ୍କରେ ଯାହା ଟଙ୍କା ରଖିଥିଲି ସବୁ ଉଠେଇ ଆଣିବି। କୋଉ ମୁହୂର୍ତ୍ତରେ କଣ ହେଇଯିବ କିଏ କହିପାରିବ?
କୋଉ ମୁହୂର୍ତ୍ତରେ କଣ ହେଇଯିବ ମାନେ?
ଆରେ ବ୍ୟାଙ୍କ ଅବସ୍ଥା ମୋଟେ ଭଲ ନାହିଁ, ଯେକୌଣସି ମୁହୂର୍ତ୍ତରେ ବ୍ୟାଙ୍କ ସବୁ ଦେବାଳିଆ ଘୋଷିତ ହେଇଯାଇପାରେ।
ହେ, ଏଗୁଡାକ କିଭଳିଆ କଥା କହୁଛ ମୋ ବଡାପା?
ମୁଁ ଯାହା କହୁଛି ଠିକ କହୁଛି।
ତମେ ଏମିତି କାହିଁ ସନ୍ଦେହ କରୁଛ?
ମୋର ସନ୍ଦେହ ହବ କଣ, ଖୋଦ ରାଜ୍ୟ ସରକାର ବ୍ୟାଙ୍କ ଗୁଡାକ ଉପରେ ସନ୍ଦେହ କଲେଣି।
ତୁମେ କେମିତି ଜାଣିଲ?
କେମିତି ଜାଣିଲି କଣ, ଆରେ ସବୁ ବିଭାଗକୁ ଚିଠି ଲେଖିଛନ୍ତି ପରା ସରକାରଙ୍କର ପ୍ରମୁଖ ସଚିବ।
କଣ ଲେଖିଛନ୍ତି?
ଲେଖିଛନ୍ତି ଯେ ବ୍ୟାଙ୍କ ଗୁଡ଼ିକର ଅବସ୍ଥା ଏବେ ମୋଟେ ଭଲ ନାହିଁ ବୋଲି ବିଭିନ୍ନ ଖବରକାଗଜ ତଥା ବିଭିନ୍ନ ମହଲରୁ ରିପୋର୍ଟ ପ୍ରକାଶ ପାଉଛି। ଯେକୌଣସି ମୁହୂର୍ତ୍ତରେ ବ୍ୟାଙ୍କ ଗୁଡ଼ିକ ଦେବାଳିଆ ଘୋଷଣା ହେଇଯିବାର ମଧ୍ୟ ଆଶଙ୍କା ଅଛି। ତେଣୁ ଏଭଳି ପରିସ୍ଥିତିରେ ସରକାରଙ୍କ ଟଙ୍କା ବ୍ୟାଙ୍କରେ ଜମା ନ ରଖିବା ପାଇଁ ସରକାରଙ୍କର ପ୍ରମୁଖ ସଚିବ ସବୁ ବିଭାଗର ସଚିବ ତଥା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆଚ୍ଛା, ଯଦି ବ୍ୟାଙ୍କ ଦେବାଳିଆ ଘୋଷଣା ହେଇଗଲା ତାହେଲେ କଣ ହବ?
ହବ କଣ, ଯିଏ ଯାହା ଟଙ୍କା ରଖିଥିବ ସେ ସବୁ ଉଡ଼ିଯିବ।
ଇଏ କି କଥା ମ? ସାଧାରଣ ଲୋକ ବ୍ୟାଙ୍କରେ ଟଙ୍କା ରଖିଥିବେ, ବ୍ୟାଙ୍କ ଯଦି ଦେବାଳିଆ ହେଇଗଲା ଲୋକଙ୍କର ସବୁ ଟଙ୍କା ବୁଡ଼ିଯିବ।
ନା, ସରକାରଙ୍କର ବ୍ୟବସ୍ଥା ରହିଛି, ସମୁଦ୍ରକୁ ଶଙ୍ଖେ ଭଳିଆ ପ୍ରତି ଲୋକଙ୍କୁ ବୀମା ବାବଦରେ 1 ଲକ୍ଷ ଟଙ୍କା ମିଳିବ।
ମାନେ ଗୋଟେ ଲୋକ 30 ଲକ୍ଷ କି 50 ଲକ୍ଷ କି କୋଟିଏ ଟଙ୍କା ରଖିଥିବ, ବ୍ୟାଙ୍କ ତୁମର ଦେବାଳିଆ ହେଇଗଲା ବୋଲି ସେ ମାତ୍ର ଲକ୍ଷେ ଟଙ୍କା ପାଇବ। ଏଗୁଡାକ କି କଥା ମ?
ସେଇ କଥା ତ, ଇଏ କିଭଳିଆ କଥା କହିଲୁ? ତୁ ଚାଲିଲୁ, ମୋର ବ୍ୟାଙ୍କର ଯାହା ଟଙ୍କା ଅଛି ମୁଁ ଉଠେଇ ଆଣେ।
ଆଚ୍ଛା ବଡାପା, ତମେ ଯୋଉ ଟଙ୍କା ବ୍ୟାଙ୍କରେ ରଖିଛ ସେ ବାବଦକୁ ତମେ ପୁରା ସରକାରଙ୍କୁ ଟ୍ୟାକ୍ସ ଦେଇଛ?
ହଁ, ଖାଲି ଟ୍ୟାକ୍ସ ଦେଇନି, ସେ ଟଙ୍କା ମୁଁ କୋଉଠୁ ଆଣିଲି, ସେ ଟଙ୍କା ମୁଁ କେମିତି ରୋଜଗାର କଲି, ତାର ହିସାବ ସହ ସରକାରଙ୍କୁ ମୁଁ ଟ୍ୟାକ୍ସ ଦେଇଛି।
ଆଚ୍ଛା, ଯଦି ଦେଶ ପାଇଁ ତମେ ଇନକମ କରିଥିବା ଟଙ୍କା ଉପରେ ତମେ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଇଛ, ତାହେଲେ ଟଙ୍କା ବୁଡ଼ିଗଲେ ଗଭର୍ଣ୍ଣମେଣ୍ଟ ତ ତମକୁ ଫେରାଇବା କଥା ନା, ନହେଲେ ଗଭର୍ଣ୍ଣମେଣ୍ଟ ଇନକମ ଟ୍ୟାକ୍ସ ନଉଛି କାହିଁକି?
ସେଇ କଥା ପରାରେ, ଗୋଟେ ଲୋକକୁ ମର୍ଡର କରିଛି ବୋଲି ମୁଁ ଦଣ୍ଡ ପାଉଛି, ଦେଖିଲା ବେଳକୁ ମର୍ଡର ହେଇଥିବା ଲୋକଟା ଯଦି ବାହାରେ ବୁଲିଛି, ଇଏ କେମିତିଆ କଥା? ସିଏ ଯେମିତିଆ କଥା ଇଏ ସେମିତିକା କଥା।
ତାମାନେ ଫାଷ୍ଟ ତ ଗଭର୍ଣ୍ଣମେଣ୍ଟ ଯୋଉ ଟ୍ୟାକ୍ସ ନେଇଥିଲା ସେ ଟ୍ୟାକ୍ସ ଆଗ ଫେରାଇବା କଥା। ବର୍ତ୍ତମାନ ତ ପରିସ୍ଥିତି ଏଭଳିଆ ଅଛି, ତମେ ଯୋଉ ଟ୍ୟାକ୍ସ ନେଇଥିଲ ତମେ ସେଗୁଡାକ ସବୁ ଫେରେଇ ନିଅ।
ସେଗୁଡାକ ଫେରାଇବେ? ତୁ ପାଗଳା ହେଲୁ ନା କଣ? ତୁ ଚାଲୁ, ସେ ଚିଠି କଥା ଶୁଣିଲା ବେଳକୁ ମୁଣ୍ଡ ଖାଲି କଣ ହେଇଯାଉଛି।
ହଁ, ହବା କଥା ଆଉ।
ପୁଣି ରାଜ୍ୟ ସରକାର କଣ କହୁଛନ୍ତି? କହୁଛନ୍ତି ଯେ ସ୍ଥିତି ଭଲ ନାହିଁ, ଏଭଳି ସ୍ଥିତିରେ ସରକାରୀ ଟଙ୍କା ବ୍ୟାଙ୍କରେ ଜମା ନ ରଖି ସରକାରୀ ଟ୍ରେଜେରୀରେ ଜମା ରଖିବା ପାଇଁ ପରାମର୍ଶ ଦେଇଛନ୍ତି।
ମାନେ ତାଙ୍କ ଟଙ୍କାଟା କେମିତି ସୁରକ୍ଷିତ ରହୁ।
ଆଉ ପୁଣି ଲେଖିଛନ୍ତି, ଯୋଉମାନେ ଏ ପରାମର୍ଶ ନ ମାନିବେ, ଯଦି ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ଅଘଟଣ ଘଟେ ତାହେଲେ ସମ୍ପୃକ୍ତ ଅଧିକାରୀ ଦାୟୀ ରହିବେ।
ନା, ମୋ କହିବା କଥା, ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ପରିଚାଳିତ ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଆଉ ଘରୋଇ ବ୍ୟାଙ୍କ ଉପରେ ରାଜ୍ୟ ସରକାରଙ୍କର ଭରସା ନାହିଁ?
ତେବେ ତୋ ମୋ ଭଳିଆ ସାଧାରଣ ଲୋକ ଆମେ କଣ ଏ ବ୍ୟାଙ୍କ ଉପରେ ଭରସା ରଖିବା, କଣ ଆସ୍ଥା ରଖିବା?
ହଁ, ଇଏ ତ ଗୋଟେ ବଡ ସମସ୍ୟା ମୁଁ ଯାହା ଦେଖୁଛି।
ଆଉ ନିକଟରେ ପଞ୍ଜାବ ଆଉ ମହାରାଷ୍ଟ୍ର କୋଅପରେଟିଭ ବ୍ୟାଙ୍କର ଘଟଣା ସମସ୍ତଙ୍କୁ ଚିନ୍ତାରେ ପକେଇଥିଲା। ସେଥିରେ ଟଙ୍କା ରଖିଥିବା ଲୋକମାନେ ଟଙ୍କା ଫେରି ନ ପାଇ କିଏ ଆତ୍ମହତ୍ୟା କଲାଣି ତ କିଏ ହାର୍ଟ ଆଟାକରେ ମଲାଣି। ଏଭଳି ପରିସ୍ଥିତିରେ ଆମ ଭଳି ସାଧାରଣ ଲୋକଙ୍କର ବ୍ୟାଙ୍କ ଉପରେ ଆସ୍ଥା ରହିବ କି?
ଆଚ୍ଛା ବଡ଼ାପା, ଇକୋନୋମିକ ଟାଇମ୍ସ ଲେଖିଥିଲା ଭାରତୀୟ ବ୍ୟାଙ୍କ ଗୁଡ଼ିକର ଅବସ୍ଥା ଏତେ ଭଲ ନାହିଁ, ଏ ବ୍ୟାଙ୍କ ଗୁଡ଼ିକ ଉପରକୁ ଗୋଟେ ବଡ଼ ସଙ୍କଟ ମାଡ଼ି ଆସୁଛି। ଏ କଥାଟା ବୋଧେ ସତ ଆଉ।
ସେ କଥା ମୁଁ କହିପାରିବି? ସରକାର ୟାର ସତ୍ୟାସତ ଖୋଜିବା କଥା କି ତର୍ଜମା କରିବା କଥା, ଆଉ ସେ କଥା ଲୋକଙ୍କୁ ଜଣେଇବା କଥା ନା।
ସରକାର କଣ ଜଣେଇବେ? ସରକାର ତ ତାଙ୍କ ନିଜ ଟଙ୍କାଟା କେମିତି ସୁରକ୍ଷିତ ରହୁ ସେ କଥା ଭାବୁଛନ୍ତି।
ସେଇ କଥା ତ, ଗଭର୍ଣ୍ଣମେଣ୍ଟ ଯେମିତି ଶିକ୍ଷା, ସ୍ୱାସ୍ଥ୍ୟ ଆଉ ସୁରକ୍ଷା ପାଇକି ଯୋଜନା କରୁଛି ମୋ ସରକାର, ସେମିତି ନିଜ ଟଙ୍କା କଥା ଭାବିବା ଆଗରୁ ଲୋକଙ୍କ ଟଙ୍କା କଥା ଟିକେ ଚିନ୍ତା କର। ବନ୍ୟା ଆଉ ଭୂମିକମ୍ପ ଶୁଣି ଦେଇ ଶତ୍ରୁ ହେଲେ ବି ଡାକ ପକଉଛି ପଡ଼ିଶା ଘର, ହେଲେ ବିପର୍ଯ୍ୟୟ କଥା ଶୁଣି ଦେଇ ଖାଲି ତାଙ୍କରି ଲୋକଙ୍କୁ ଚେତଉଛି, ହେଲେ ଆମକୁ କହୁନି ଏ ସରକାର।
ଏ ସରକାର ବୋଧେ ନିଜ ପାଇଁ ଦେଖୁଛି ଖବର ଆଉ ରଖୁଛି ନଜର ଆଉ।